ଧନ୍ୟବାଦ ଦେବି, କାହିଁକିନା ମୁଁ କେବେ ଭାବିନଥିଲି ସୁନା ଝିଅକୁ ଏତେ ଭଲ ପାଇବା ମିଳିବ। ମୁଁ ଏକ୍ସପେକ୍ଟ କରିଥିବା ଭଲ ପାଇବାରୁ ବି ବହୁତ ଅଧିକ ଭଲ ପାଇବା ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
3 ତାରିଖ 2022 ମସିହାରେ ଆମେ ଅନ୍ ଏୟାର ହେଇଥିଲୁ। ଟିଲ୍ ନାଉ ଆମେ କଣ୍ଟିନ୍ୟୁ କରୁଛୁ ଆଉ ଷ୍ଟାର୍ଟିଂ ୱିକ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋର କଣ୍ଡିସନ୍ ନମ୍ବର ୱାନ୍ରେ ଚାଲିଛି।
All credit to this guy.
ତାର କାରଣ ହେଲା ଯେଉଁମାନେ ପ୍ଲେ କରୁଛନ୍ତି, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। କିନ୍ତୁ ମେଜର କଥା ହେଉଛି, କାହାଣୀ ଚାଲିବାର ମୁଖ୍ୟ କାରଣ ହେଲା ଯେ ସବୁବେଳେ ଟେଲି ଶୋରେ କାହାଣୀଟା ହେଉଥାଏ ହିରୋ, ତାପରେ ଯିଏ ପ୍ଲେ କରନ୍ତି ସେମାନେ ସେକେଣ୍ଡ କାଟାଗୋରୀକି ଆସନ୍ତି। ସେଇ ହିସାବରେ ଆମ କାହାଣୀ ବହୁତ ଷ୍ଟ୍ରଙ୍ଗ। ପ୍ରଥମ କଥା ହେଉଛି, ଓଡ଼ିଶାରେ ଯେଉଁ ଭିଉଅର୍ ମାନେ ଦେଖନ୍ତି ଶୋ, ମୋ ଜାଣିବାରେ ବିଶେଷ କରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ ଶୋ ଦେଖନ୍ତି। ଆଉ ଆମର ଏ କାହାଣୀ ସେଇଭଳିଆ ଗୋଟେ କାହାଣୀ, ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗୋଟେ ହାୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏ ଦୁଇଟା ଭିତରେ ଗୋଟେ ଟସଲ୍, ସେ ଟସଲ୍କୁ ନେଇ କାହାଣୀ ଗ୍ରୋ କରେ। ସେକେଣ୍ଡ କଥା ହେଉଛି, କିଛି ପୁରୁଣା ଟ୍ରାଡ଼ିସନ୍ ଅଛି, ଯେଉଁ ଟ୍ରାଡ଼ିସନ୍କୁ ଆଜିକା ଡେଟ୍ରେ ଅବଶ୍ୟ ଚାଲିଗଲାଣି ସେ କଥାଟା, ସେଇ ଟ୍ରାଡ଼ିସନ୍କୁ ଆମେ ଧରିକି ରଖିଛୁ, ଯେଉଁଟାକି ଶୋରେ ଲୋକମାନେ ସେଇଟାକୁ ଦେଖିବାକୁ ଭିଉଅର୍ ବେଶୀ ପସନ୍ଦ କରୁଛନ୍ତି। ଯଥା ଆମ ଶୋରେ ଦେବରାଜ କ୍ୟାରେକ୍ଟର, ସେ ଆଣ୍ଟାଗନିଷ୍ଟ ଯିଏ କରୁଛନ୍ତି, ସେ ଗୋଟେ ବାହା ହେଇଥିଲେ। ତାର ତିନିଟା ଝିଅ ପରେ ତାଙ୍କର ଗୋଟେ ସାଇକୋଲୋଜିକାଲ ଡିପ୍ରେସନ୍ ଆସିଲା। ସେ କହିଲେ, ନା, ୟାର ପୁଅ ହେବନି, ମୁଁ ଆଉ ଗୋଟେ ବାହା ହେବି, ମୋର ଗୋଟେ ପୁଅ ଦରକାର। ପୁଅ ସାଧାରଣତଃ ଆମମାନଙ୍କର ଏବେ ବି ଚିନ୍ତାଧାରା ଅଛି ଯେ ପୁଅ ହେଲେ ବଂଶ ରକ୍ଷା କରିବ। ସେଥିପାଇଁ ସିଏ ଆଉ ଗୋଟେ ବାହା ହେଲେ। ବାହା ହେଲା ପରେ ଏଠି ଯେଉଁ ତିନିଟା ଝିଅ ରହିଲେ, ଏ ସ୍ତ୍ରୀ ସେ ତିନି ଝିଅଙ୍କୁ ନେଇ ତାଙ୍କୁ ମଣିଷ କରିଛି। ମଣିଷ କରି ଗୋଟେ ଛୋଟ ହୋଟେଲ କରିକି ସେ ହୋଟେଲରେ ମଣିଷ କରୁଛି। ସେ ମଣିଷ କରିବା ଭିତରେ ସେ ତିନି ଝିଅଙ୍କୁ ଏମିତି ସଂସ୍କାରୀ କରିକି ଗଢ଼ୁଛି। ସେ ଗଢ଼ିବା ଭିତରେ ତାଙ୍କୁ ଶିକ୍ଷା ଦୀକ୍ଷା, ତାଙ୍କୁ ଗୋଟେ ରାଇଟ୍ ପାଥରେ ନେଇକି ଯାଉଛି, ଯେଉଁଟାକି ଲୋକମାନେ ସେଇଗୁଡ଼ାକୁ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଥାର୍ଡ଼ କଥା ହେଉଛି, ଆମ ଶୋର ନାଁ ସୁନା ଝିଅ କାହିଁକି? ସୁନା ଝିଅ ଏଇଥିପାଇଁ, ସେ ଯେଉଁ ତିନି ଝିଅଙ୍କୁ ସେ ମଣିଷ କରୁଛି, ତା ଦେହରେ ମଝି ଝିଅ ଯିଏ ମେନ୍ ପ୍ରୋଟାଗନିଷ୍ଟ ରହିଛି, ସେ ଝିଅଟା ସମଥିଙ୍ଗ ଏକ୍ସଟ୍ରା। ମତଲବ ସିଏ ପୁଅମାନଙ୍କୁ ମୁହଁରେ ଜବାବ ଦିଏ। ସିଏ କେବେ ଫିଲ୍ କରେ ନା, ତା ମା ତାକୁ କେବେ ଫିଲ୍ କରେଇ ଦେଇନି ଯେ ଇଏ ତୁ ଝିଅ ଆଉ ଗୋଟେ ପୁଅ, ପୁଅଠୁ ତୁ କିଛି ଗୁଣରେ କମ୍। ତେଣୁ ଏଇଭଳି କିଛି ଆକ୍ଟିଭିଟିଜ୍ ଯେଉଁଗୁଡ଼ା ଆମେ ଦେଖାଉଛୁ, ଯେଉଁଟାକି ଦର୍ଶକମାନଙ୍କୁ ବେଶୀ ପସନ୍ଦ ହେଉଛି। ଥାର୍ଡ଼ କଥା, ଫୋର୍ଥ କଥା ହେଲା, ବର୍ତ୍ତମାନ ସରକାରୀ ସ୍ତରରେ ନାରୀ ପ୍ରାଧାନ୍ୟ ବେଶୀ ଆମ ସରକାର ଦେଉଛନ୍ତି, ଯେଉଁଟାକି ଆମ ଶୋରେ ସେଇଟା ବେଶୀ ଅଛି। ସେଟାକୁ ବି ବେଶୀ ଗୋଟେ ମାନେ ଆଦୃତ ହେଇଛି। ଇଏ ଗଲା ଶୋ ବାବଦରେ। ସେକେଣ୍ଡ, ତାପରକୁ ମୁଁ ଆସିବି ଆଣ୍ଟାଗୋନିଷ୍ଟ। ଆଣ୍ଟାଗୋନିଷ୍ଟ ମାନେ ଟିକେ ହାୟର ଫ୍ୟାମିଲି ଯେଉଁଟା ଆମେ ଦେଖାଉଛୁ, ସେ ହାୟର ଫ୍ୟାମିଲିରେ ଭବାନୀ ପାଟ ସିଂ, ଯିଏ ଏଲି ମ୍ୟାଡ଼ାମ୍ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସିଏ ଗୋଟେ ଏ ଅଞ୍ଚଳର ଗୋଟେ ମାନେ ପ୍ରାଦୁର୍ଭାବ, ମାନେ ଖ୍ୟାତି ସମ୍ପନ୍ନ ଲୋକ।